ଯିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶେଷରେ ପ୍ରାୟ 5 ବର୍ଷ ବିଳମ୍ବରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବହୁ ଚର୍ଚ୍ଚିତ ଦମନ ଯୋଜନା। ଉପାନ୍ତ ଅପହଞ୍ଚ ଇଲାକାରେ ମଶାଜନିତ ରୋଗ ନିୟନ୍ତ୍ରଣ ପାଇଁ ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ରାଜ୍ୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅଧିକାରୀଙ୍କ ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ମାସରୁ 17ଟି ଜିଲ୍ଲାରେ ଆରମ୍ଭ ହେବ ଦମନ ଯୋଜନା। ଏଥିରେ 1 କୋଟି 20 ଲକ୍ଷ ଔଷଧଯୁକ୍ତ ମଶାରୀ ବଣ୍ଟାଯିବ, ଯେଉଁଥିରେ ଉପକୃତ ହେବେ ମୋଟ 2 କୋଟି 50 ଲକ୍ଷ ଲୋକ। 2010ରେ ଆରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ ଶେଷ ଥର 2012 ମସିହାରେ ରାଜ୍ୟକୁ ମିଳିଥିଲା 40 ଲକ୍ଷ ଔଷଧୀୟ ମଶାରୀ। ତା ପରଠୁ ବନ୍ଦ ହୋଇଥିଲା ମଶାରୀ ଯୋଗାଣ। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ପୂର୍ବରୁ ବିଭିନ୍ନ ସମୟରେ ଔଷଧୀୟ ମଶାରୀ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ ମଧ୍ୟ ବିଭିନ୍ନ କାରଣରୁ ଏହା ମିଳିପାରି ନଥିଲା।
ଏଇ ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡ୍ ନେଟ୍ ବ୍ୟବହାର କରାଯାଏ, ତାକୁ ଆମେ LLN କହୁ ସର୍ଟରେ। ଏବଂ ଆମେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରେ ଆମକୁ ଗ୍ଲୋବାଲ ଫଣ୍ଡ ସପୋର୍ଟ ମିଳୁଛି, ଗ୍ଲୋବାଲ ଫଣ୍ଡର ଡୋନେସନ୍। ଏଇଟା 2-3 ବର୍ଷ ହେଲାଣି ଆମକୁ ଲାଗିଥିଲୁ ସେ ବିଷୟରେ ଆଣିବା ପାଇଁ। ସେମାନେ ଆମକୁ ଏବେ ପ୍ରୋସେସ୍ ଆରମ୍ଭ କରୁଛନ୍ତି। ଏପ୍ରିଲ ମାସରୁ ଆମେ ପାଇବୁ। ଏପ୍ରିଲ ମାସରୁ ଆମେ ପାଇଲା ପରେ ଆମେ ପ୍ରାୟ 1.13 କ୍ରୋର୍ ନେଟ୍ ପାଇବୁ। ଉଭୟ ଡବଲ ସାଇଜ୍ ନେଟ୍ ପାଇବୁ, ସିଙ୍ଗଲ ସାଇଜ୍ ନେଟ୍ ପାଇବୁ। ଏବଂ ତାକୁ ଆମେ କ'ଣ କରିବୁ, ସେଇ ନେଟ୍ ଗୁଡ଼ିକୁ ଆମେ ସାଧାରଣତଃ ଯେଉଁଠି ଅଧିକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ସେ ଜିଲ୍ଲା ସାରା ସମସ୍ତଙ୍କୁ ଦେବୁ। ସେମିତି ନାହିଁ ଯେ ଏଠି ଖଣ୍ଡେ ସେଠି ଖଣ୍ଡେ ଦେବୁ।
ତ ଆସିବ, ଆରମ୍ଭ ହେବ ଦମନ ଯୋଜନା। 5 ବର୍ଷ ପରେ ପୁଣି ଫେରିଛି ଏ ଯୋଜନା। କଣ ରହିଛି ଏଥିରେ ଅଧିକ ଆମେ ଆଲୋଚନା ପାଇଁ ଯିବା ନ୍ୟୁଜ ରୁମକୁ, ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, 2012ରେ ଶେଷ ଥର ପାଇଁ ଔଷଧୀୟ ମଶାରୀ ବଣ୍ଟା ଯାଇଥିଲା। 5 ବର୍ଷ ପର୍ଯ୍ୟନ୍ତ କାହିଁକି ଏ ଯୋଜନା ଆଗକୁ ବଢି ପାରୁନଥିଲା? ଯୋଉ କଥା କୁହାଯାଉଛି ଯେ କେନ୍ଦ୍ର ଯୋଗାଉନଥିଲା ମଶାରୀ, ଏବେ କଣ କେନ୍ଦ୍ର ଯୋଗାଇଛି? ଯୋଉ କଥା ଟାର୍ଗେଟ ନିଆଯାଇଛି 1 କୋଟିରୁ ଅଧିକ ମଶାରୀ ପୁଣି ଥରେ ବଣ୍ଟାଯିବ।
ଦେଖନ୍ତୁ ଶକ୍ତି, ସମାନ ପ୍ରଶ୍ନ ଆମେ ପଚାରିଥିଲୁ ବିଭାଗୀୟ ଅଧିକାରୀଙ୍କୁ। ତାଙ୍କର ଯୁକ୍ତି ଥିଲା, ଯେହେତୁ ଏଟା ହେଉଛି ଗୋଟେ କେନ୍ଦ୍ରୀୟ ଅନୁଦାନରେ ଚାଲୁଛି ଏ ଯୋଜନା, ଆଉ ସେଥିପାଇଁ 2012 ପରଠାରୁ ବନ୍ଦ ହେଇଯାଇଥିଲା ଯୋଜନା, ଆଉ ଯେଉଁଥିପାଇଁ ସେମାନେ ମସୁରୀ ବିଭିନ୍ନ ସୂତ୍ରରେ ଆଣିପାରିନଥିଲେ। ତା ଛଡ଼ା ନିର୍ଦ୍ଦିଷ୍ଟ ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସେବା ସଂସ୍ଥା WHO ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ମସୁରୀ ଆସିଥାଏ, ବିଭିନ୍ନ ରାଜ୍ୟକୁ ପଠାଯାଇଥାଏ ଏବଂ ରାଜ୍ୟ ସରକାର, ବିଭିନ୍ନ ରାଜ୍ୟ ସରକାର ତାର ସୁଯୋଗ ନେଇଥାନ୍ତି। କିନ୍ତୁ ଓଡ଼ିଶା ସରକାର 2012 ମସିହାରୁ ଏ ବାବଦରେ ବିଭିନ୍ନ ସମୟରେ ଚିଠି ଲେଖିଥିଲେ ମଧ୍ୟ ତାଙ୍କୁ ମିଳିନଥିଲା। କିନ୍ତୁ ଏ ପ୍ରସଙ୍ଗକୁ ହୁଏତ ସାଧାରଣ ଭାବରେ ଗ୍ରହଣ କରାଯାଇ ନପାରେ, କାରଣ ଯେତେବେଳେ ଓଡ଼ିଶାର ପାଖାପାଖି 11ଟି ଜିଲ୍ଲାରେ ମ୍ୟାଲେରିଆ ର ପ୍ରାଦୁର୍ଭାବ ବହୁତ ଅଧିକ। ଗତ ବର୍ଷ ଡିସେମ୍ବର ମାସରେ ଯେତେବେଳେ ଚର୍ଚ୍ଚାକୁ ଆସିଥିଲା ଡେଙ୍ଗୁର ପ୍ରଭାବ, ପାଖାପାଖି 25ଟି ଜିଲ୍ଲା ଡେଙ୍ଗୁରେ ପ୍ରଭାବିତ ହେଇଥିଲା। ସେମିତି ମାଲକାନଗିରି ଆଉ କୋରାପୁଟରେ ଜାପାନିଜ ଏନସେଫାଲାଇଟିସରେ ଗୁଡ଼େ ଶିଶୁ ମରିଥିଲେ। ସେଭଳି ସମୟରେ ସାରା ରାଜ୍ୟରେ ଯେତେବେଳେ ମଶାଜନିତ ରୋଗକୁ ନେଇକି ଗୋଟେ ଚର୍ଚ୍ଚା ରହୁଛି, ବିତର୍କ ରହୁଛି, ଆଉ ପ୍ରଭାବ ବି ବଢ଼ି ବଢ଼ି ଚାଲିଛି, ସେଭଳିଆ ସମୟରେ 2012 ଏଭଳିଆ ଯୋଜନା ବନ୍ଦ ହେଇଯିବା ଆଉ 5 ବର୍ଷ ପରେ ହଠାତ୍ ଏଭଳିଆ ଗୋଟେ ଯୋଜନା ଆରମ୍ଭ ହେବା ନିହାତି ଭାବରେ ଚର୍ଚ୍ଚାର ବିଷୟ। କିନ୍ତୁ ବିଭାଗୀୟ ଅଧିକାରୀ ଯାହା ଯୁକ୍ତି ରଖୁଛନ୍ତି, ଏ ଯୋଜନା ଏପ୍ରିଲ ମାସରୁ ଆରମ୍ଭ ହେବ, ଯେଉଁଥିରେ ପାଖାପାଖି 2 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। କିନ୍ତୁ ସମାନ ପ୍ରଶ୍ନ ଉଠୁଛି, ଯେଭଳି ପୂର୍ବରୁ ବିଭିନ୍ନ ସମୟରେ ରାଜ୍ୟ ସରକାର ଚିଠି ଲେଖିଥିଲେ ଏବଂ କେନ୍ଦ୍ର ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ବା ଦେଉନଥିଲେ ବୋଲି ଯାହା ଏମାନେ ଯୁକ୍ତି ରଖୁଛନ୍ତି, ଯଦି ସମାନ ଭାବରେ ଏ ବର୍ଷ ସେଭଳି ଢଙ୍ଗରେ ୟାକୁ ପରିଚାଳିତ ହୁଏ, ତାହେଲେ ପୁଣି ଏ ଯୋଜନାକୁ ନେଇ ପ୍ରଶ୍ନ ଉଠିବ ନାହିଁ ତ? ତେଣୁ ମୋଟାମୋଟି ଭାବରେ ଆମେ କହିବା, ରାଜ୍ୟ ସରକାର ଯଦି ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଯୋଜନାର ବାସ୍ତବତା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ବିଭିନ୍ନ ସମୟରେ ଆମେ ବି ଭେଟିଥିଲୁ ଏହି ପ୍ରସଙ୍ଗକୁ ନେଇକି, ବିଭିନ୍ନ ସ୍ତରର ଲୋକଙ୍କୁ ଭେଟିଥିଲୁ। ସେମାନଙ୍କର ମତ ହେଉଛି, ସରକାରୀ ଯୋଜନା ପ୍ରଣୟନ କରିଦେବା ଠିକ୍ ଅଛି, କିନ୍ତୁ ଆର କାର୍ଯ୍ୟକାରିତାକୁ, ଆର ଉପଲବ୍ଧିକୁ ଗୁରୁତ୍ୱ ଦେବା ଉଚିତ। ତାହେଲେ ହିଁ ହୁଏତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଶକ୍ତି।
କଥା ହଉଛି 17ଟି ଜିଲ୍ଲା ଯୋଉ ଚୟନ କରାଯାଇଛି ମନୋଜ, 17ଟି ଜିଲ୍ଲାରେ ଯୋଉ ଲୋକଙ୍କୁ ବଣ୍ଟାଯିବ, ଗ୍ରାମାଞ୍ଚଳର ଲୋକଙ୍କୁ କେବଳ ବଣ୍ଟାଯିବ ନା ସହରରେ ବଣ୍ଟାଯିବ ଏବଂ କୋଉ କ୍ରାଇଟେରିଆ ଏଥିପାଇଁ ରଖାଯାଇଛି, କୋଉମାନଙ୍କୁ ମାଗଣାରେ ମଶାରୀ ଦିଆଯିବ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି, ରାଜ୍ୟର ପାଖାପାଖି 11ଟି ଜିଲ୍ଲା ହେଉଛି ସବୁଠାରୁ ଅଧିକ ମ୍ୟାଲେରିଆ ପ୍ରବଣ। ସେ 11ଟି ଜିଲ୍ଲାକୁ ପ୍ରାଥମିକତା ଦିଆଯିବ। ଗତ ଏଇ ଚଳିତ ମାସ 10 ତାରିଖ ସୁଦ୍ଧା ଆସିଥିଲା ଫେବୃଆରୀ ମାସର ମ୍ୟାଲେରିଆ ରିପୋର୍ଟ ରାଜ୍ୟର। ସେଭଳି ସେଥିରେ 7ଟି ଜିଲ୍ଲା ସର୍ବାଧିକ ମ୍ୟାଲେରିଆ ପ୍ରବଣ, ତା ଭିତରେ ଅଛି ସର୍ବାଧିକ ଅଛି ଭଦ୍ରକ ଜିଲ୍ଲା। ତେଣୁ ଯେଉଁ ଜିଲ୍ଲା ଗୁଡ଼ିକ ଅଧିକ ମ୍ୟାଲେରିଆ ପ୍ରବଣ ବା ଯେଉଁ ଜିଲ୍ଲାରେ ବିଭିନ୍ନ ସମୟରେ ମ୍ୟାଲେରିଆ, ଡେଙ୍ଗୁ, ଚିକନଗୁନିଆ ଭଳି ରୋଗ ବ୍ୟାପୁଛି, ଯେଉଁଭଳି ଜିଲ୍ଲାରେ ଯେଉଁଠି ଉପାନ୍ତ ଅଞ୍ଚଳ ଅଛି, ଯେଉଁଠି ଦୁର୍ଗମ ଅଞ୍ଚଳ ଅଛି, ଲୋକମାନେ ସ୍ୱାସ୍ଥ୍ୟ ଅଧିକାରୀମାନେ ବା ସ୍ୱାସ୍ଥ୍ୟ କର୍ମଚାରୀମାନେ ପହଞ୍ଚି ପାରୁନାହାନ୍ତି, ସେଭଳି ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ ଆକୁ ହିଁ ଗୁରୁତ୍ୱ ଦିଆଯାଉଛି। ଶକ୍ତି।
ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମନୋଜ, ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ଯାହା ସୂଚନା ଦିଆଯାଉଥିଲେ, 11ଟି ଜିଲ୍ଲାରେ 1 କୋଟି 50 ଲକ୍ଷ ମଶାରୀ ବାଣ୍ଟିବା ପାଇଁ ଯୋଜନା ରଖିଛନ୍ତି। କିନ୍ତୁ କଥା ହେଉଛି, 5 ବର୍ଷ ଧରି କାହିଁକି ଯୋଜନା ବନ୍ଦ ଥିଲା? ରାଜ୍ୟ ସରକାର ବାହାନା କରୁଥିଲେ କି ଯେ କେନ୍ଦ୍ର ମଶାରୀ ଦଉନି? ଯଦି ଦଉଥିଲା, ତାହେଲେ ଏବେ କେନ୍ଦ୍ର ଦେଲା ନା ରାଜ୍ୟ ସରକାର ବ୍ୟବସ୍ଥା କଲେ? ଏଭଳି ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଗୋଟିଏ କଥା ଯେ ଲୋକମାନଙ୍କ ପାଖରେ 1 କୋଟି ଯେଉଁ 50 ଲକ୍ଷ ଟାର୍ଗେଟ ରଖାଯାଇଛି, କେତେ ଦୂର ପହଞ୍ଚି ପାରିବ, ଲୋକମାନେ କେତେ ଦୂର ତାର ସୁବିଧା ପାଇବେ, ଏଭଳି ଅନେକ ପ୍ରଶ୍ନ ଉଠୁଛି। ଦମନ ଯୋଜନା ପୁଣି ଥରେ ରାଜ୍ୟ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି।